ଓଡ଼ିଶା ଫେରିବେ କି ଲେସ୍ଲି? ଅର୍ଥାତ୍ ଲେସ୍ଲି ତ୍ରିପାଠୀ, ଯାହାଙ୍କୁ ଓଲିଉଡ଼ର ଗୋଟେ ସମୟରେ ଗ୍ଲାମର କୁଇନ୍ ବୋଲି କୁହାଯାଉଥିଲା, ନୀଳ ନୟନା ବୋଲି କୁହାଯାଉଥିଲା, ଆଲବମ୍ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ମଧ୍ୟ ଧୀରେ ଧୀରେ ତାଙ୍କୁ ଗ୍ରହଣ କରିବା ସ୍ଥିତିକୁ ଆସିଥିଲା। ଅଚାନକ ତାଙ୍କ ଜୀବନ ଏକ ଭିନ୍ନ ମୋଡ଼ ନେଲା ଏବଂ ଏକ ବିବାଦ ସୃଷ୍ଟି ହେଲା। ତାପରେ ଲେସ୍ଲି ହଠାତ୍ ଓଡ଼ିଶା ଛାଡ଼ିବା ପାଇଁ ଚିନ୍ତା କଲେ ବା ନିଷ୍ପତ୍ତି ନେଲେ ଏବଂ ତା ପରଠାରୁ ସେ ବର୍ତ୍ତମାନ ବଲିଉଡ଼ରେ କାମ କରିବା ଆରମ୍ଭ କରିଛନ୍ତି। ଗ୍ଲାମର ଦୁନିଆରେ ସେ ଏବେ ବି ଅଛନ୍ତି, କିନ୍ତୁ ଓଡ଼ିଶା ଦୀର୍ଘଦିନ ଧରି ଲେସ୍ଲି ଆଉ ଆସୁନାହାନ୍ତି। ୟା ପଛର କ'ଣ କାରଣ, କ'ଣ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ ଲେସ୍ଲି ବର୍ତ୍ତମାନର ସ୍ଥିତିରେ ଓଡ଼ିଶା ଫେରିବା କଥା ଚିନ୍ତା କରିପାରନ୍ତି କି, ଅର୍ଥାତ୍ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ପାଦ ଦେବେ କି, ଏବଂ କ'ଣ ପରିସ୍ଥିତି ଏମିତି ଉପୁଜିଲା ଯାହାଫଳରେ କି ଲେସ୍ଲି ଏଭଳି ଏକ କଠୋର ନିଷ୍ପତ୍ତି ନେବାକୁ ଚିନ୍ତା କଲେ? ଲେସ୍ଲି ତ୍ରିପାଠୀ ଆମ ସହିତ, ଗ୍ଲାମର କୁଇନ୍, ଯାହାଙ୍କୁ ଓଲିଉଡ଼ରେ ନୀଳ ନୟନା ବୋଲି କୁହାଯାଉଥିଲା ଏବଂ ତାଙ୍କୁ ନେଇକରି ବର୍ତ୍ତମାନ ବି ଚର୍ଚ୍ଚା ଓଡ଼ିଶାରେ ଥମି ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଲେସ୍ଲି ତ୍ରିପାଠୀଙ୍କର ଚର୍ଚ୍ଚା ହୁଏ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଓଡ଼ିଶାରେ, ଗ୍ଲାମର ଦୁନିଆରେ, ମଡେଲିଂ ଜଗତରେ। ଏ ବାବଦରେ ଆଜି ଆମେ ଆଲୋଚନା କରିବା। ସିଧାସଳଖ ଲେସ୍ଲି ତ୍ରିପାଠୀ ଆମ ସହିତ ଲାଇଭ୍ ଉପସ୍ଥିତ ହେଉଛନ୍ତି। ଲେସ୍ଲି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଧନ୍ୟବାଦ ବି ଦେବି ଯେ ଆପଣଙ୍କର ବ୍ୟସ୍ତତା ଭିତରେ ଆମକୁ ସମୟ ଦେଲେ। କେମିତି ଅଛନ୍ତି ଗ୍ଲାମର କୁଇନ୍?
ଚାଲିଛି। ଜୟ ଜଗନ୍ନାଥ ଭବାନୀ sir, thank you for having me. ଆଉ ଲାଇଫ୍ ଚାଲିଛି, ଯାହା କୁହନ୍ତି ଲାଇଫରେ ଉତାର ଚଢ଼ାବ ତ ହୁଏ। ମୁଁ ବହୁତ ୟଙ୍ଗ ଏଜ୍ରେ ଦେଖିଲି, ବହୁତ କିଛି ଦେଖିଲି, କିନ୍ତୁ ସେଇଟାରୁ ଶିଖିଛି ଦ୍ୟାଟ୍ ଯଦି ରାସ୍ତା ବନ୍ଦ ହେଇଯାଉଛି ଆପଣଙ୍କ ପାଇଁ, ଆଉ କ'ଣ କରିବା, ନୂଆ ରାସ୍ତା ଖୋଲିବାକୁ ପଡ଼ିବ, ଜିରୋରୁ ଆଉ ଷ୍ଟାର୍ଟ କରିବାକୁ ପଡ଼ିବ। Never give up.
Never give up, ଏ ହେଉଛି ଜୀବନର ମନ୍ତ୍ର ହେବା ଦରକାର। ଯେ ଆପଣ କାହିଁ ଗାୟବ ହେଇଗଲେ ଅଚାନକ? କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ କି ଲେସ୍ଲି ଗାୟବ ହେଇଗଲେ ଓଡ଼ିଶାରୁ?
I think ମୁଁ ସବୁ ଯାହା ଫେସ୍ କରିଲି ଗୋଟେ ଟାଇମରେ, ମତେ ଲାଗିଲା I was not feeling understood. ମତେ ଲାଗିଲା କି ମତେ ବୁଝିବାକୁ କେହି ନଥିଲେ ଆଉ ମତେ ବହୁତ ଖରାପ ଲାଗିଲା କି ଏବେ ଦେଖନ୍ତୁ, ବହୁତ ବର୍ଷ ପରେ ମାଇଣ୍ଡସେଟ୍ ଚେଞ୍ଜ ହଉଛି। ଝିଅମାନେ ଯଦି they going through something, ତାଙ୍କୁ ଲୋକମାନେ ସପୋର୍ଟ କରୁଛନ୍ତି। ମୁଁ ଯେତେବେଳେ ମୁଁ ଫେସ୍ କରୁଥିଲି, ସେତେବେଳେ ମତେ କେହି ସପୋର୍ଟ କରିବାକୁ ନଥିଲେ, ମତେ କାମ ଦବାକୁ ବନ୍ଦ କରିଦେଇଥିଲେ। ବିଙ୍ଗ ଆନ୍ ଆକ୍ଟର, ମତେ ବହୁତ ଖରାପ ଲାଗିଥିଲା କି ମୋର ଗୋଟେ ଦିଟା ଫିଲ୍ମ ରିଲିଜ ହବାକୁ ଯାଉଥିଲା, ଯୋଉଟାରେ ମୁଁ ଆକ୍ଟିଂ କରିଥିଲି, ସେଇଟାରେ ସେମାନେ ମତେ ରିପ୍ଲେସ୍ କରିଦେଇଥିଲେ। ଆଉ
ଓଡ଼ିଶା ଛାଡ଼ିବା ଆପଣଙ୍କର ଅଭିମାନ ଥିଲା ନା କମ୍ପଲସନ୍ ଥିଲା?
I think ଅଭିମାନ ବି ଥିଲା, ଆଉ ମତେ ଲାଗିଲା ମୋ ପାଇଁ ରାସ୍ତା ସମସ୍ତେ ବନ୍ଦ କରୁଛନ୍ତି। ମତେ ଲାଗିଲା ଜାଣିକି କିଛିଟା ଲୋକ ପ୍ରୋବ୍ଲେମ୍ସ କ୍ରିଏଟ୍ କରୁଥିଲେ ମୋ ପାଇଁ। ଆଉ ମୁଁ ଏଇଟା କଥା ବି କହିବି କି ଦେଖନ୍ତୁ, ମୋର ବାପା ମା ଦି ଜଣ ଏଜୁକେସନ ଫିଲ୍ଡରୁ, ଆଉ ସେମାନେ କିଏ ମୋ ଫ୍ୟାମିଲିରେ କେହି ଆକ୍ଟିଂ ୱାର୍ଲଡରେ ନଥିଲେ। ମୋର ଗୋଟେ ଡ୍ରିମ୍ ଥିଲା ଟୁ ବି ଆନ୍ ଆକ୍ଟ୍ରେସ୍, ଆଉ ମତେ ବହୁତ ଅପରଚ୍ୟୁନିଟି ମିଳିଲା, ମତେ ବହୁତ ଖୁସି ଲାଗୁଥିଲା, ମୁଁ ଓଡ଼ିଶାରେ I was popular. କିନ୍ତୁ ଯେତେବେଳେ ମୋ ଲାଇଫରେ ଟିକେ ଉତାର ଚଢ଼ାବ ଆସିଲା, ମୁଁ ଦେଖିଲି ସମସ୍ତେ ଟ୍ରାଏ କଲେ ମତେ ବାହାରକୁ ଠେଲିବାକୁ, ମତେ ଭିତରକୁ ଆସିବାକୁ ଦଉନଥିଲେ। ତ ମତେ ସେଇଟା ବହୁତ ଖରାପ ଲାଗିଲା। ଆଉ କେତେ ଜଣ କହିଲେ ତମ ସାଙ୍ଗରେ ଆମେ କାମ କଲେ ଆମ ଲାଇଫରେ ଡେଞ୍ଜର ହବ କି ଆମକୁ ଭଲ ଲାଗିବନି, ଆମକୁ କିଏ କଣ କହିବେ। ତ ଏଇ ଯାକ ଶୁଣିକି ମତେ ଲାଗିଲା ମୁଁ କାହିଁକି କାହା ପାଇଁ ପ୍ରୋବ୍ଲେମ୍ସ କ୍ରିଏଟ୍ କରିବି।
ଲେସ୍ଲି, ଆପଣଙ୍କ ଜୀବନରେ ରାଜା ଆଚାର୍ଯ୍ୟଙ୍କର ଆବିର୍ଭାବ ସତରେ କ'ଣ ଆପଣଙ୍କ ଜୀବନକୁ ଏକ ଭିନ୍ନ ମୋଡ଼ ଦେଇଦେଲା? ତାଙ୍କର ଆବିର୍ଭାବ ଆପଣଙ୍କ କ୍ୟାରିୟରକୁ ମାନେ ବିଦା ନେବା ପାଇଁ ଏକ ପ୍ରକାର ବାଧ୍ୟ କରିଥିଲା ଓଡ଼ିଶା କ୍ଷେତ୍ରରେ?
I think ସେଇଟାର ଯୋଉ ରିଜଲ୍ଟସ ଥିଲା, ସେଇଟାର ରିଜଲ୍ଟସ ମୁଁ କହିବି, କାହିଁକି ମୋଷ୍ଟଲି ମୋ ଇଣ୍ଡଷ୍ଟ୍ରି ଯୋଉଠି ମୁଁ କାମ କରୁଥିଲି, ଯୋଉଠି ମୁଁ ଯୋଉ ଆକ୍ଚୁଆଲି ଦେଖନ୍ତୁ, ମୁଁ ପାଠ ପଢୁଥିଲି, I was a topper in English honours and everything. ତ ମୋ ପାଇଁ କ'ଣ ହେଇଥିଲା, ବହୁତ ଫିଲ୍ଡ ଥିଲା। ବାପା ତ ଚାହୁଁଥିଲେ that I should be a journalist or IAS officer, କିନ୍ତୁ ଦ ଫ୍ୟାକ୍ଟ କି ମତେ ବହୁତ ଆକ୍ଟିଂ ଅପରଚ୍ୟୁନିଟିଜ ମିଳୁଥିଲା, ମୋର ଇନକମ୍ ସେଇଠୁ ଜେନେରେଟ୍ ହଉଥିଲା, ଗୋଟେ ଫେମ୍ ହେଇଯାଇଥିଲା, କଣ୍ଟିନ୍ୟୁସଲି ୱାର୍କ ମିଳୁଥିଲା, ମତେ ଲାଗିଲା this is my field, ଏଇ ଫିଲ୍ଡ ମତେ ଚୁଜ୍ କରିଛି, ତ I should be an actor. କିନ୍ତୁ what I saw is କି ଯେମିତି ମୋ ଲାଇଫରେ ସେ ଟାଇମରେ, ସେ ମୋମେଣ୍ଟରେ ଯାହା ସବୁ ହେଲା, ମତେ ସପୋର୍ଟ ମିଳିଲାନି ଆମ ଇଣ୍ଡଷ୍ଟ୍ରିରୁ ଆଉ କିଛିଟା ଫ୍ରେଣ୍ଡସଠୁ। ତ ସେଇଠୁ ମତେ ଟିକେ ଖରାପ ଲାଗିଲା। ମୁଁ ୱେଟ୍ କଲି ଗୋଟେ 2 ବର୍ଷ କି you know କାମ ନର୍ମାଲ ହବ, କିନ୍ତୁ ଯେମିତି ଦେଖିଲି କି ସମସ୍ତେ ଟ୍ରାଏ କରିଥିଲେ ମତେ ଆଭଏଡ କରିବା, ମୋ ସାଙ୍ଗେ କାମ କରିବାକୁ, ତ ମୁଁ ଭାବିଲି ନାଇଁ, ମୋ କାମକୁ ମୁଁ ଆଗକୁ ନେବି, କିନ୍ତୁ ଆଉ ଏଇଠି ୱେଟ୍ କରିବିନି ମତେ କିଏ କାମ ଦବ, କଣ କରିବ।
ଇଏ ଆପଣଙ୍କର ଅଭିମାନ?
Let me go to Bombay.
ସେଇଠି ମୁଁ ବଲିଉଡରେ ଷ୍ଟ୍ରଗଲ୍ କରିବି, ଜିରୋରୁ ଆଉ ଥରେ ଷ୍ଟାର୍ଟ କରିବି, and I went ahead.
ଆପଣ ଟିକେ ଜଲ୍ଦି ଗିଭ୍ ଅପ୍ କରିଦେଲେ କି ଲେସ୍ଲି? ଆପଣଙ୍କୁ ଆଉ ଟିକେ ଲଢ଼ିବାର ଥିଲା, କାରଣ ଜୀବନ ସବୁବେଳେ ମାନେ ଏତେ ସହଜ ବି ନୁହେଁ। ଗୋଟେ ଲାଇଫ୍ରେ କଣ୍ଟା ଆସିବ, ଆପଣଙ୍କୁ ଓଭରକମ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ଲେସ୍ଲି ତ ବହୁତ ଆଡ଼ଭେଞ୍ଚରସ୍ ଏବଂ ଲେସ୍ଲି ଏତେ ଉଚ୍ଚଶିକ୍ଷିତା, ଏତେ ଭଲ ପାଠ ପଢ଼ିଛନ୍ତି, ଏତେ ଭଲ ଡିବେଟ୍ କରନ୍ତି। IAS officer ହେବାକୁ ସ୍ୱପ୍ନ ଦେଖୁଥିବା ଲେସ୍ଲି ଯଦି ଆଜି IAS officer ହେଇଥାନ୍ତେ, ଜୀବନର ବି ତ ବହୁତ ପ୍ରତିବନ୍ଧକ ଏବଂ ହର୍ଡଲ୍ସ ଆସିଥାନ୍ତା। ଆପଣ ଟିକେ ଜଲ୍ଦି ଫ୍ରଷ୍ଟ୍ରେଟେଡ୍ ହେଇଗଲେ କି, ହତାଶ ଭିତରକୁ ପଳେଇଲେ କି?
ହଁ, ହେଇପାରେ, because ଦେଖିବାକୁ ଗଲେ ଯେତେ ମୁଁ ବହୁତ ଜଲ୍ଦି ବି ମାନେ ଗୋଟେ ଥର ଟ୍ରାଏ କରିଥିଲି, ଗୋଟେ ଦି ଥର ଟ୍ରାଏ କରିଥିଲି ଆକ୍ଟିଂ ଅଡିସନ୍ସ ପାଇଁ, ଆଉ ମତେ ମିଳିଯାଇଥିଲା। ତ କଣ ହେଇଥିଲା, ମୁଁ 2-3 ବର୍ଷ କାମ କରିଛି ଆକ୍ଚୁଆଲି ଆଜ୍ ଆନ୍ ଆକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଏତେ ଜଲ୍ଦି ଯେତେବେଳେ କାମ ମିଳିଗଲା, ମୁଁ ଜାଣିଛି that I have talent, at least ଓଡ଼ିଶାରେ ଲୋକଙ୍କୁ ଭଲ ଲାଗୁଥିଲା, ମତେ ଆହୁରି କାମ ଦଉଥିଲେ। ଆଉ ଯେତେବେଳେ ଗୋଟେ ବର୍ଷ ମୁଁ ୱେଟ୍ କଲି, ମତେ କିଛି କାମ ମିଳିଲାନି, ଗୋଟେ 2 ବର୍ଷ ଆକ୍ଚୁଆଲି 2 ଇୟର୍ସ ୱେଟ୍ କଲି, ବସିଲି। ତ ମୁଁ ଦେଖିଲି କି ଯେତେବେଳେ ଜାଣିକି ମତେ ଲୋକ କାମ ଦଉନାହାନ୍ତି, ମୁଁ ଫୋନ କରି ପଚାରୁଥିଲି, "Is there some work? କଣ କାମ କରିହବ?" ସେମାନେ କହିବେ, "ଦେଖ, ତମ ସାଙ୍ଗେ ତ ଆମେ କାମ କରିବାକୁ ଚାହୁଁଛୁ, ଇଏ ତମ ସାଙ୍ଗେ କାମ କରିବାକୁ ଚାହୁଁନି, ସିଏ ତମ ସାଙ୍ଗେ କାମ କରିବାକୁ ଚାହୁଁନି।" ଗୋଟେ ଲବି ଚାଲିଥିଲା ମୋ ଅଗେନଷ୍ଟରେ। ମତେ ଲାଗୁଥିଲା କିଛିଟା ଲୋକ ଜେଲସ୍ ଥିଲେ।
କୋଉମାନେ ଲବି କରୁଥିଲେ ବୋଲି ଆପଣଙ୍କୁ ଲାଗୁଛି କାମ ନ ଦେବାର?
କେତେ ଜଣଙ୍କର ଯୋଉ ଥିବ, ଯୋଉମାନେ ସବୁ କେବେ କାଷ୍ଟିଂ କାଉଚ କରିବା ଟ୍ରାଏ କରିଥିବେ, ମୁଁ ତାଙ୍କୁ ହାତକୁ ଆସିନି, ଆଉ ଯୋଉ ଝିଅମାନେ ଜେଲସ୍ ଥିଲେ କି ଇଏ ଆମକୁ ଏ ଆଗକୁ ପଳେଇବ।
ତାମାନେ କୋଉଠି ନା କୋଉଠି ରାଜା ଆଚାର୍ଯ୍ୟଙ୍କର, ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କର ଏକ ବଡ଼ ପ୍ରଭାବ ଥିଲା ଇଣ୍ଡଷ୍ଟ୍ରିରେ, ସେ ହିଁ ଚାପ ପକଉ ରାଜା ଆଚାର୍ଯ୍ୟଙ୍କର ଗୋଟେ ବଡ଼ ପ୍ରଭାବ ଥିଲା, ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ହିଁ ପ୍ରଭାବିତ କରୁଥିଲେ, ସେ ହିଁ କହୁଥିଲେ ଯେ ଲେସ୍ଲିଙ୍କୁ କାମ ଦିଅନ୍ତୁ ନାହିଁ।
କଣ ହେଲା?
ଏମିତି କେବେ ଅନୁଭବ କରିଛନ୍ତି ଆପଣ?
ନା, ମୁଁ ସେଇଟା ଜାଣିନି, ସେ ବିଷୟରେ ମୁଁ ଜାଣିନି। କିନ୍ତୁ ଗୋଟେ କଥା ଥିଲା ଦ୍ୟାଟ୍ କିଛିଟା ଲୋକ ଯୋଉମାନେ ମତେ କେବେ ଟଚ୍ କରିପାରୁନଥିଲେ, ମାନେ ଇମୋସନାଲି, କି ମତେ କୋଉଟାରୁ କାଢି ପାରୁନଥିଲେ, କି ମୋ ଉପରେ ଆଙ୍ଗୁଠି ଉଠେଇ ପାରୁନଥିଲେ, ସେମାନଙ୍କୁ ଏ ବାହାନାରେ ଚାନ୍ସ ମିଳିଲା ମତେ ହତାଶ କରିବାକୁ, ପ୍ରୋଜେକ୍ଟରୁ କାଢିବାକୁ, ରିପ୍ଲେସ୍ କରିବାକୁ। ତ ଏଇଟା ମୁଁ ବୁଝିପାରିଲି, କିଛିଟା ପର୍ସନାଲି ଲୋକମାନେ ଏନ୍ଜୟ କରୁଥିଲେ। କାହିଁକି ଦେଖନ୍ତୁ, ଆର୍ଟିଷ୍ଟ ଆମେ କାମ କଲାବେଳକୁ କେତେ ଜଣ ଆମ ପଛରେ ବି ପଡିଥାନ୍ତି, କିନ୍ତୁ ଆମେ ଆଉ ମୁଁ ବହୁତ ସାଏ ପିଲା, ମୁଁ ବାସ୍ କାମ କରିବି, ସେଠୁ ପଳେଇ ଆସେ। କିନ୍ତୁ କେତେ ଜଣ ମୋ ପଛରେ ବି ପଡିଥିଲେ, ଲାଇନ୍ ମାରୁଥିଲେ, ଆଉ ଯୋଉମାନଙ୍କ ହାତକୁ ମୁଁ କେବେ ଆସିନଥିଲି, ତାପରେ ସେମାନଙ୍କୁ ଚାନ୍ସ ମିଳିଲା ମୋ ନାଁରେ ଖରାପ କହିବାକୁ। ଏମିତି କହିକି ସେମାନେ ଗୋଟେ ମୋ ବିଷୟରେ ଇମେଜ ଖରାପ କରିବା ଟ୍ରାଏ କଲେ।
ଏ ଚର୍ଚ୍ଚା ହୁଏ ଯେ ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆପଣ କାମ କରୁଥିଲେ ଲେସ୍ଲି, ଏ ଚର୍ଚ୍ଚା ହୁଏ ଯେ ଲବି ଦରକାର ହୁଏ, କାଷ୍ଟିଂ କାଉଚର କଥା ମଧ୍ୟ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଇଣ୍ଡଷ୍ଟ୍ରିରେ ଉଠେ।
ଆଉ ଦେଖନ୍ତୁ, ମୋର ପେରେଣ୍ଟସ୍ ଯେମିତି, ସେମାନେ ତ ଯାଇକି ମୋ ବିଷୟରେ କିଛି କହିବେନି, ଆରେ ଆମ ଝିଅ ବିଷୟରେ ଭଲ କଥା କୁହ। ତ ଗୋଟେ
ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ କାଷ୍ଟିଂ କାଉଚର କଥା ଆସେ, ଲବିର କଥା ଆସେ। ସେସବୁ ସାମ୍ନା ଆପଣ କରିଥିଲେ ସେତେବେଳେ?
ହଁ, ମୁଁ କରିଛି ଆକ୍ଚୁଆଲି। ସେଠି ବହୁତ ଲବି ଥାଏ, ଆଉ ଯଦି ସେମାନଙ୍କ ସାଙ୍ଗରେ ଭଲରେ ଗପୁନ, ଭଲରେ ହ୍ୟାଙ୍ଗ ଆଉଟ୍ କରୁନ, ସେମାନେ କିଛି ଜଣ କାମ ଦଉନଥିଲେ ମେନ୍ ଲିଡ୍ ସଙ୍ଗସରେ। କିଛି ଜାଗାରେ କଣ ହଉଥିଲା ଏମିତି, ମୋର ଗୋଟେ thank ଗଡ୍ ସେ ଟାଇମରେ ଗୋଟେ ଏମିତି ହେଇଥିଲା କି ମୋର ଦରକାର ପଡୁଥିଲା କି I should be in the album songs. ଗୋଟେ ଆଲବମରେ I think 8ଟା, 10ଟା, 12ଟା ସଙ୍ଗସ୍ ରୁହେ, ତ ଯେମିତି ହେଲେ ମୋର ଗୋଟେ ଗୀତ ରହିବା ଦରକାର ଥିଲା। କିନ୍ତୁ ଯୋଉ ମେନ୍ ଭଲ ଭଲ ସଙ୍ଗସ୍ ଥାଏ, ଡିରେକ୍ଟର ଗର୍ଲଫ୍ରେଣ୍ଡ, ପ୍ରଡ୍ୟୁସର ଗର୍ଲଫ୍ରେଣ୍ଡ, ଏମିତି ସମସ୍ତଙ୍କୁ ମିଳିଯାଉଥିଲା। ମୁଁ ଆର୍ଟିଷ୍ଟ, ଆଜ୍ ଏ ଆର୍ଟିଷ୍ଟ ଆସେ ସେଟ୍କୁ, କଥା ହୁଏ ନା କାହା ସାଙ୍ଗରେ, ଜଷ୍ଟ କାମ କରିବି, ଯିବି।